ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଅଛି। ମୁଁ ଆଜି ଆପଣମାନଙ୍କୁ ନେଇଯିବି ଆମ ଗାଁ ମୁଣ୍ଡକୁ। ଆମ ଗାଁ ମୁଣ୍ଡରେ କ'ଣ କ'ଣ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆମ ଗାଁ ମୁଣ୍ଡରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସବୁ ଆମ ବୁଲେଇକି ଦେଖେଇବି। ମୁଁ ରେଡ଼ି ହେଇଗଲି ଗାଁ ମୁଣ୍ଡକୁ ଯିବା ପାଇଁ। ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ଡ୍ରେସ୍ ଚେଞ୍ଜ କରିସାରିଛି। ଚାଲନ୍ତୁ ଯିବା ଆମ ଗାଁ ମୁଣ୍ଡକୁ। ରାସ୍ତାରେ ଯାଇକି ବର୍ତ୍ତମାନ ଆମ ଗାଁ ମୁଣ୍ଡ ଦେଖେଇବୁ। ଗାଁ ମୁଣ୍ଡ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ବନ୍ଧୁ, ଏଇଟା ଉଠା। ମାନେ ଫାଇନାଲି ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ଆମ ଛାତ ମୁଣ୍ଡରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଗାଁ ମୁଣ୍ଡ। ଏଇଟା ଏପଟ ହେଉଛି ଆମର ଏଇ ଗାଁ ରାସ୍ତା ଏଇଟା। ଆଉ ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ମନ୍ଦିରଟେ ଏଠି ଅଛି। କେତେ ହାଇଟ୍ ହେଇଛି ମନ୍ଦିରଟା। ଏଠି ଆମର ଶିବରାତ୍ରିର। ଚାଲନ୍ତୁ ଦେଖିବା, ଭିତରେ ବହୁତ ସୁନ୍ଦର ସୁନ୍ଦର ଅଛି। ଏ ଦେଖନ୍ତୁ, ତାର ପ୍ଲେସଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ପାଣି ପିଇବା ପାଇଁ ଏଠି ଗୋଟେ ଟ୍ୟୁବୱେଲ୍ ଅଛି। ଏଠି ଗୋଟେ ଠାକୁର ମନ୍ଦିର ଅଛି। ଏଠି କୁହନ୍ତି ଏଟାକୁ ନବଗ୍ରହ ଠାକୁର ଏଠି ଅଛନ୍ତି। ଆଉ ଏଠି ତ ବହୁତ ସୁନ୍ଦର, ଏଇ ମନ୍ଦିରଟା ତ ବହୁତ ସୁନ୍ଦର ଏଠି। କେତେ ହାଇଟ୍ ହେଇଛି ଦେଖନ୍ତୁ। ଆଉ ସେପଟରେ ଗୋଟେ ମନ୍ଦିର ଅଛି। ଏଠି କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗା ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ଏଠି ଏଟା ସାବିତ୍ରୀ ମନ୍ଦିର ଗୋଟେ ଏଠି ଅଛି। ଏଠି ପିଲାମାନେ ଏଠି ଖେଳନ୍ତି। ଛୋଟ ଛୋଟ ପିଲାମାନେ ଏଠି ଆସି ଖେଳୁଛନ୍ତି। ଏ ଜାଗାରେ ଛୋଟ ଛୋଟ ପିଲାମାନେ ଏଠି ଆସି ଖେଳୁଛନ୍ତି। ଏ ଜାଗାରେ ଏଠି ଖସିଯିବେ। ଚାରି କୋଣରେ ଏଠି ଚାରିଟା ଏଟା ବନା ହେଇଯାଇଛି। ଆଉ ସେପଟରେ ଗୋଟେ ଝୁଲଣି ବନା ହେଇଛି। ଏଠି ଛୋଟ ଛୁଆମାନେ ସେଠି ଝୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଝୁଲଣିଟା ହେଇଛି, କେତେ ସୁନ୍ଦର। ସେଠି ଗୋଟେ ବି ମନ୍ଦିର ବି ଗୋଟେ ଅଛି ଏଠି ବି। ଏଠି ଚେୟାର ଏଠି ପଡ଼ିଛି ବସିବା ପାଇଁ, ଏଠି ପଡ଼ିଛି ଚେୟାର। ଚାଲନ୍ତୁ ଟିକେ ଝୁଲି ପଡ଼ିବା। ଉଠନ୍ତୁ। ଏଠି ଦେଖନ୍ତୁ, ସୁନ୍ଦର ଏଠି ଗୋଟେ ଝୁଲଣିଟା ଲଗା ହେଇଛି। ଆଉ ଏ ସୁନ୍ଦର ନଈ, ମାନେ ପାଣିଟା ପୁରା ଫୁଲ ହେଇକି ରହିଛି ପାଣି। ଚାଲନ୍ତୁ ନଈ ପାଖକୁ ନେଇଯିବି, କେମିତି ନଈ ପାଣି ଦେଖନ୍ତୁ କେମିତି ହେଇଛି। ଠିକ ଅଛି। ଆଉ ଏଠି ମୋର କୁନି କୁନି ସବସ୍କ୍ରାଇବର ମାନେ ଏଠି ଅଛନ୍ତି, ଛୋଟ ଛୋଟ ସବସ୍କ୍ରାଇବର ଏସବୁ। ଏସବୁ ମୋର କୁନି କୁନି ସବସ୍କ୍ରାଇବର ଏସବୁ ଅଛନ୍ତି। ପୁରା ମଜାମସ୍ତି କରୁଛନ୍ତି। ପୁରା ମଜାମସ୍ତି କରିକି ପୁରା ଏ ଜାଗାଟା ମାନେ ବହୁତ ସୁନ୍ଦର ପ୍ଲେସ୍ ଜାଗାଟା। ଏଠି ସଦାବେଳେ ପାଇଁ ଏଠି ଗାଁରେ ଯେତିକି ପିଲା ଛୁଆ ସବୁ ଆସିକି ଏଠି ଦୋଳି ଖେଳିବେ। ଏଠି ସବୁ ଖେଳିବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆଉ ମନ୍ଦିର ବି ଅଛି। ଆଉ ଏଠି ଆସିକି ଖେଳନ୍ତି, ବୁଲନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଏଇଟା ହେଲା। ଆଉ ଆମ ଗାଁ କେମିତି ଲାଗିଲା ଆଉ କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।